ତୋରି ପାଇଁ।
ତୋ ପାଇଁ।
ସିଆ, ତମେ ମୋତେ ଏଠି କ'ଣ ପାଇଁ ନେଇକି ଆସିଥିଲ? ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବା ପାଇଁ?
Ram, hold on, at least ମୋ ପାଇଁ ଟିକେ ଟାଇମ୍। ତାପରେ ଏମିତିରେ ବି ସବୁ ସତ ଆସିଯିବ ସାମ୍ନାକୁ। ହଁ ମିସ୍ ରାଇଚନ୍ଦ, କ'ଣ ବୋଲି ଭାବୁଛନ୍ତି ଆପଣ ନିଜକୁ? ଥରେ ଦୁଇଥର ମତେ କ'ଣ ହରେଇ ଦେଲୁ, ଯୋଉ ଜିନିୟସ୍ ଭାବୁଛୁ? କ'ଣ ଭାବୁଛୁ ତୁ? ତୋତେ କ'ଣ ଲାଗୁଛି ମୁଁ ବୋକିଟା ଆଉ ତୁ ବହୁତ ବଡ଼ ଇଣ୍ଟେଲିଜେଣ୍ଟ?
ନା ନା, ମୁଁ ଭାବିନି, ମୁଁ କନଫର୍ମ ଯେ ତୁ ଗୋଟେ ଅଭଦ୍ର ଆଉ ଅଶିଷ୍ଟାଚାର ଝିଅ। ଅଶିଷ୍ଟାଚାର ମାନେ ଜାଣିଛୁ ତ? ଯାହାର ଶିଷ୍ଟାଚାର ନଥାଏ, ତୁ ହଉଛୁ ସେଇଆ। ଖାଲି ସେତିକି ନୁହେଁ, ମୂର୍ଖ ବି।
ଶୁଣ, ଏ ବଡ଼ ବଡ଼ ଡାଇଲଗ ମାରିଲେ ସତଟା ବଦଳିଯିବନି। ସୋ ତୁ ବନ୍ଦ କର। ଆରେ ଭାଇ, ଷ୍ଟ୍ରେଟ୍ କହ, କାହିଁକିନା ତୁ ତ ଏବେ ଫସି ଯାଇଛୁ ଆଉ ତୋ ସତ ଏମିତିରେ ବି ସାମ୍ନାକୁ ଆସିଯାଇଛି।
ସିଆ, ଆଉ କେତେ ଲୋକ ହସା କରିବୁ? ହଁ, କେତେ ଲୋକ ହସା କରିବୁ ଆମକୁ? ତୁ କଣ କହିବାକୁ ଚାହୁଁଛୁ, ଜଲ୍ଦି ଟିକେ କହ। ଆରେ, ଆମକୁ ଟିକେ ଦୟାକରି ଶାନ୍ତିରେ ରହିବାକୁ ଦେ।
ଆଣ୍ଟି, କାମ୍ ଡାଉନ୍। ରାଗିବାର କ'ଣ ଅଛି ଏଥିରେ? ରୁହ ଟିକେ, ବୁଝିବ ସବୁ। ହଁ ରାଇଚନ୍ଦ, ରାଇଚନ୍ଦ, ଜୁସ୍ ଗ୍ଲାସରେ ତୋର ଯୋଉ ଫିଙ୍ଗର ପ୍ରିଣ୍ଟଟା ଥିଲା ନା, ସେଟା ଚିକି ସହିତ ମ୍ୟାଚ୍ କରୁଛି। ଆଉ ଫିଙ୍ଗର ପ୍ରିଣ୍ଟସ୍ ମ୍ୟାଚ୍ କରୁଛି ମାନେ ତୁ ତ ଦୁର୍ଗା ନୁହେଁ, ଚିକି।
ଓ ଗଡ୍, ପୁଣି ସେଇ ବକୱାସ।
ବକୱାସ ସେଟା ମୁଁ ନୁହେଁ, ତୁ କରୁଛୁ। ଯଦି ତୁ ଚିକି ନୁହେଁ, ତାହେଲେ ତୁ ରିପୋର୍ଟଟା କାହିଁ ଏକ୍ସଚେଞ୍ଜ କରିଦେଇଥିଲୁ? ଆରେ ଭାଇ, ଚାହିଁଛୁ କ'ଣ? ଜବାବ ଦଉନୁ।
ଜବାବ ଦରକାର? ଓକେ, ଠିକ ଅଛି। ଆଚ୍ଛା, ତାହେଲେ ଫାର୍ଷ୍ଟ ତମେ ପ୍ରୁଫ୍ କର ଯେ ମୁଁ ରିପୋର୍ଟ ଏକ୍ସଚେଞ୍ଜ କରିଛି ବୋଲି। ମିଷ୍ଟର ଅଗସ୍ତି, ଯେବେଠୁ ମୁଁ ଏ ଘରକୁ ଆସିଛି, ଏ ମେଣ୍ଟାଲ ଝିଅ ଗୋଟେ କଥାକୁ ବାରମ୍ବାର ରିପିଟ୍ କରିଚାଲିଛି, ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କିଛି ବି କରିପାରିଲାନି। ଠିକ୍ ଅଛି, ମାନିନେଲି ତୋ ପାଖେ ପ୍ରୁଫ୍ ଅଛି, ତାହେଲେ ଆଜି ପ୍ରୁଫ୍ କରିକି ଦେଖା, ଦେଖା, ପ୍ରୁଫ୍ କରିକି ଦେଖା ଆଉ ସବୁଦିନ ପାଇଁ ଏ ମ୍ୟାଟରକୁ କ୍ଲୋଜ୍ କରିଦେ। ଦେଖା କ'ଣ ତା ପାଖରେ ପ୍ରୁଫ୍ ଅଛି। ଆରେ ଦେଖଉନୁ।
ତୁ ଠିକ୍ କହିଛୁ, ଆଜି ହିଁ ସେ ସବୁ ମ୍ୟାଟର କ୍ଲୋଜ୍ ହବ ଏମିତିରେ ବି। ତୋତେ କ'ଣ ଲାଗିଲା ତୁ ରିପୋର୍ଟକୁ ଚୋରି କରି ଆଣିବୁ, ମୁଁ ଜାଣିପାରିବିନି? ମୁଁ ନା ଏମିତିରେ ସବୁବେଳେ ତୋଠୁ ଦି ପାଦ ଆଗରେ, ସେଥିପାଇଁ ତ ମୁଁ ରିପୋର୍ଟ ଇମେଲରେ ବି ମଗେଇଥିଲି, ଯୋଉଥିରେ କ୍ଲିୟର ମେନସନ୍ଡ ଅଛି ଅଲରେଡି ଯେ ତୋର ଆଉ ଚିକିର fingerprint same. So now your game is over. Miss Raichand. Chiki.
ମମ୍, ମୋତେ ଲାଗୁଛି ମିଷ୍ଟର ଅଗସ୍ତିଙ୍କ ଲାଇସେନ୍ସ କ୍ୟାନସଲ୍ ହେଲା ପରେ ସେମାନେ ସବୁ ଫିନାନ୍ସିଆଲ କ୍ରାଇସିସ୍ରେ ଅଛନ୍ତି। ବଟ୍ don't worry, ୟାର ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ହେବ ତାର ଖର୍ଚ୍ଚ ଆମେ କରିବୁ। ସୋ ପ୍ଲିଜ୍, ଯେତେ ଜଲ୍ଦି ହେବ ୟାକୁ ମେଣ୍ଟାଲ ଏସାଇଲମ୍ ଆଡମିଟ୍ କରିଦିଅ।
How dare you! ତୁ ମତେ ମେଣ୍ଟାଲ ଆସାଇଲମ୍ ପଠେଇବୁ? ହଁ, ତତେ ତ ଆଜି ମୁଁ
ସେଠି ଠିଆ ହ। ତୋର ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠେଇବା ପାଇଁ? ଶୁଣ, ମୋ ଝିଅ ଉପରକୁ ଆଉ ଥରେ ଯଦି ହାତ ଉଠେଇବା ପାଇଁ ଚେଷ୍ଟା କରିଥିବୁ, ତାହେଲେ ତୋ ହାତ ଆଉ ତତେ ଦିଟା ଯାକକୁ ମୁଁ ଅଲଗା କରିଦେବି, ବୁଝିପାରିଲୁ?
ମିଷ୍ଟର ଅଗସ୍ତି, ତମେ ଯେମିତି ଚୁପଚାପ ଠିଆ ହେଇକି ମେଣ୍ଟାଲ ଝିଅ କଥା ଶୁଣୁଛ, ମୋତେ ଲାଗୁଛି ଯେମିତି ସେ ତମକୁ ବ୍ଲାକମେଲିଂ କରୁଛି ଆଉ ତମେ ତାର ସବୁ କଥା ମାନିବାକୁ ବାଧ୍ୟ ହେଉଛ। ସେଇଥିପାଇଁ ତମେ ବହୁତ ପସ୍ତେଇବ।
You shut up! ନା ତ ଫାଲତୁ କଥାରେ ମୁଁ ଡରୁଛି ନା ରାମ। କିଛି କରିପାରିବୁନି ତୁ, କିଛି ବି କରିପାରିବୁନି। ଜଣା ନାହିଁ କ'ଣ ପ୍ଲାନ୍ ନେଇକି ଆସିଛି ଘରକୁ।
ସିଆ, ଏନଫ୍! କଥା କହିବାର ଗୋଟେ ଲିମିଟ ଥାଏ ସିଆ, ଆଉ ତମେ ସେ ଲିମିଟକୁ କ୍ରସ୍ କରି ଯାଉଛ।
ନାଇଁ ରାମ, ତମେ ଆଜି ମତେ ଚୁପ୍ କହିପାରିବନି। ଏ ଝିଅ ନା କିଛି ଗୋଟେ ଇଣ୍ଟେନସନ ନେଇକି ହିଁ ଘରକୁ ଆସିଛି। I am very clear.
ଚୁପ୍ କର ସିଆ। ଆଜି ପାଇଁ ତୁ ବହୁତ କଥା କହିଦେଲୁ, ଏବେ ମୋ କଥା ଶୁଣ। ଆଜିଠୁ ଆଉ ଏବେଠୁ ତୁ ମୋ ସାମ୍ନାକୁ ଆସିବୁନି, ଚାଲି ଯା ଏଠୁ। ମୁଁ ତୋ ପାଇଁ ମୋ ପରିବାରର କି ମୋ ରାମର ଜୀବନକୁ ମୁଁ ନଷ୍ଟ କରିପାରିବିନି।
ସମସ୍ତେ ମତେ ହିଁ ଭୁଲ ଭାବୁଛନ୍ତି। ମୁଁ ତ ବୁଝିପାରୁନି ମୁଁ ତାକୁ ହରେଇବି କେମିତି, କେମିତି ହରେଇବି ୟାର?
ତମେ ପାରିବନି, କାହିଁକି ନା ତମେ ମିଛର ସାହାରା ନେଇଛ ଆଉ ସିଏ ସତରେ ଅଛନ୍ତି।
ଆଚ୍ଛା ରାମ, ସେ ତୁମକୁ ଧୋକା ଦଉଛି, ସମସ୍ତଙ୍କୁ ଦାଣ୍ଡରେ ଭିକାରୀ କରିସାରିଲାଣି, ତାପରେ ବି ତମେ ମତେ ଭୁଲ ବୁଝୁଛ? ହଁ।
ହଁ, ଭୁଲ ବୁଝୁଛି। No, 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 actually ମୁଁ ଏବେ ହିଁ ତମକୁ ଠିକ ବୁଝୁଛି। ତମ ପାଇଁ କେବଳ ମୋ ଚିକି ମୋଠୁ ଦୂରେଇ ଯାଇନାହାନ୍ତି, ଆମ ସ୍ୱପ୍ନ ବି ମୋଠୁ ଦୂରେଇ ଗଲା।
ରାମ, ପ୍ଲିଜ ବିଲିଭ ମି, ମୁଁ କେମିତି ବୁଝେଇବି ତମକୁ ଏଥିପାଇଁ ମୁଁ ନୁହେଁ, ସେ ଚିକି ଦାୟୀ। ରାମ, ଆଟଲିଷ୍ଟ ଥରେ ତ ମୋ କଥା ଶୁଣ। ରାମ, ଇନଫ୍ୟାକ୍ଟ ସେ ଏକ୍ସପର୍ଟ ନା ମତେ ନିଜେ ସେ ରିପୋର୍ଟ ମେଲ୍ କରିଥିଲା। ନୋ, I don't understand କି ସେ ମନା କାହିଁ କଲା ଯେ ସେ ରିପୋର୍ଟ ଭୁଲ ଅଛି। ମୁଁ ନା ସିଓର ଅଛି ରାମ, ସେ ଚିକି ନା ତାକୁ ଲାଞ୍ଚ ଦେଇକି କିଣି ନେଇଛି।
ଠିକ ଅଛି, ମୁଁ ତମ କଥା ମାନିନେଲି। କ'ଣ ତମର କହିବାର ଅର୍ଥ କ'ଣ? ଫାଷ୍ଟ ଏକ୍ସପର୍ଟକୁ ସେମାନେ ଲାଞ୍ଚ ଦେଇକି କିଣିନେଲେ, ଠିକ ଅଛି, ହେଲେ ସେକେଣ୍ଡ ଏକ୍ସପର୍ଟ?
ସିଏ ତ ଆମ ସମସ୍ତଙ୍କ ସାମ୍ନାରେ ହିଁ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କଲେ ନା, ହେଲେ ରେଜଲ୍ଟ କ'ଣ ଆସିଲା? ହେଲେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହିଁ କରୁନଥିଲା। ସେ ଫିଙ୍ଗର ପ୍ରିଣ୍ଟ ଅଲଗା, ଏ ଫିଙ୍ଗର ପ୍ରିଣ୍ଟ ଅଲଗା। ଆଉ ଯଦି ତମ ମେମୋରି ପାୱାର ଟିକେ କମଜୋର ଅଛି, ତାହେଲେ ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି ଯେ ଦିଟା ଯାକ ଏକ୍ସପର୍ଟକୁ ତମେ ନେଇକି ଆସିଥିଲ। ୟୁ ତମେ କହିବା ହିସାବରେ Miss Durga, O sorry, I mean Chiki, ସେ ତ ଆଣିନଥିଲେ। ତାପରେ ବି ତମେ ଯଦି କିଛି କହିବା ପାଇଁ ଚାହୁଁଛ ତାହେଲେ କୁହ, I don't care.
ଗୋଟେ ମିନିଟ୍ ରାମ। ଫର୍ଷ୍ଟ ଯୋଉ ଏକ୍ସପର୍ଟଟା ଆସିଥିଲା, ସେ ମୋତେ ସେ ରିପୋର୍ଟ ମେଲ୍ କରିଥିଲା। I can show you if you want. ଆଉ ଚିକି ଯୋଉ ରିପୋର୍ଟଟା ସମସ୍ତଙ୍କ ସାମ୍ନାରେ ଚିରି ଦେଲା, ସେଟା ସେ ଜାଣିଥିଲା ଯେ ସେ ସମସ୍ତଙ୍କ ସାମ୍ନାରେ ଅଲରେଡି ଏକ୍ସପୋଜ ହେଇସାରିଛି। Yeah, we can do one thing. ମୋ ପାଖେ ସେ ମେଲଟା ଏବେ ବି ଅଛି ଲ୍ୟାପଟପ୍ରେ। You want to see?
ଠିକ ଅଛି, ତାହେଲେ ପ୍ରୁଭ୍ କରିଦିଅ ସମସ୍ତଙ୍କ ସାମ୍ନାରେ। କିନ୍ତୁ ଗୋଟେ କଥା ମନେ ରଖ ସିଆ, ଏଇଟା ହଉଛି ତମର ଲାଷ୍ଟ ଚାନ୍ସ ଯେ ଦୁର୍ଗା ହିଁ ଚିକି। ଆଉ ସତ କହୁଛି ସିଆ, ଏ କଥାକୁ ତମେ ଯଦି ପ୍ରୁଭ୍ ନ କରିପାରିଲ ନା, ଏ ଘରୁ ଯିବା ପାଇଁ ତମେ ରେଡି ହେଇଯାଅ।
ଫାଇନ୍, ବସ୍ ମୁଁ ଚାହୁଁଛି କି ତମେ ସେ ରିପୋର୍ଟ ଥରେ ତମ ଆଖିରେ ଦେଖିନିଅ। Then only you will get to know କି ସତ କ'ଣ।
କ'ଣ ହେଲା ମିସ୍ ରାଇଚାନ୍ଦ? ସିଆ ଆଉ ମୋର ମ୍ୟାରେଜ କଥା ଶୁଣି ରାଗ ଲାଗୁଛି ନା?
Yes, of course, ମତେ ରାଗ ଲାଗୁଛି, କାହିଁକି ନା କାଲିର ଘଟଣା ପରେ ତମ ଜାଗାରେ ଯିଏ ବି ଥାନ୍ତା, ରୁଇକୁ ଧକ୍କା ମାରି ସେ ଘରୁ ବାହାର କରିଦେଇଥାନ୍ତା। ହେଲେ ତମେ ତ ତାର ସବୁ ଭୁଲକୁ ଲୁଚେଇକି ସାଇତି ରଖିଛ। ମୁଁ ଶୁଣିଥିଲି ବାହାଘର ଏକ ପବିତ୍ର ବନ୍ଧନ, ଆଉ ଭାରତୀୟ ସଂସ୍କୃତି ହିସାବରେ ଏ ସମ୍ପର୍କକୁ ବହୁତ ମାନନ୍ତି, ଆଉ ଏଇଟା ସାତ ଜନ୍ମର ସମ୍ପର୍କ, ଯାହାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏ ସମ୍ପର୍କକୁ ବହୁତ ଭଲ ଭାବରେ ନିଭେଇଥାନ୍ତି। ମିଷ୍ଟର ଅଗସ୍ତି, ପ୍ରେମ, ଭଲ ପାଇବା, ବାହାଘର ଥରେ ହୁଏ, ବାରମ୍ବାର ହୁଏ।
You are absolutely right, Miss Raichan. କିନ୍ତୁ ମୋ ଚିକି ଏ ଦୁନିଆ ଛାଡ଼ି ଯାଇସାରିଛନ୍ତି, ତ ସେଥିପାଇଁ ମୁଁ ୱେଟ୍ ତ କରିପାରିବିନି ନା? ମୁଁ ବନ୍ଦ ତ କରିପାରିବି ନା? ଏ ଦୁନିଆରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ।
ଅଧିକାର ଅଛି, ସମସ୍ତଙ୍କୁ ଅଛି। ଇଭେନ୍ ତମ ଏକ୍ସ ୱାଇଫ୍ ଚିକିକୁ ବି ଥିଲା, କିନ୍ତୁ ଅଫସୋସ, ଦେବୀ ମା ତାଠୁ ତା ଅଧିକାର ଛଡ଼େଇ ନେଲେ। ଏନିୱେ ମିଷ୍ଟର ଅଗସ୍ତି, ତମର ମନେ ଅଛି ମୁଁ ତମକୁ ଗୋଟେ କଥା ପଚାରିଥିଲି? ପୁଣି ଆଜି ସେମ୍ କଥା ପଚାରୁଛି। ତମ ୱାଇଫ୍ ଚିକିଙ୍କର ଡେଥ୍ କେମିତି ହେଇଥିଲା? ଆଉ ଏମିତି ନୁହେଁ ତ ତମେ ତାକୁ?
ମୋତେ ଲାଗୁଛି ଆପଣ ବହୁତ ଥ୍ରିଲର ମୁଭି ଦେଖୁଛନ୍ତି ମିସ୍ ରାଇଚାନ୍ଦ, କାହିଁକିନା ଆପଣ ମୋ ଲାଇଫରେ ଯାହା ବି କିଛି ଖୋଜି ପାଇବାକୁ ଚେଷ୍ଟା କରୁଛନ୍ତି ନା ମିସ୍ ରାଇଚାନ୍ଦ, ଲାଇକ୍ ମିଷ୍ଟେରିୟସ୍ ଥ୍ରିଲର, ଏସବୁ ଆପଣ କିଛି ବି ପାଇବେନି, କାହିଁକିନା ମୁଁ ବହୁତ ହି ସିମ୍ପଲ୍ ଲାଇଫ୍ ବଞ୍ଚେ। ଆଣ୍ଡ I request you, ଦୟାକରିକି ନେକ୍ସଟ ଟାଇମ୍ ଟୁ ଚିକିଙ୍କ ବିଷୟରେ କିଛି ବି ପଚାରିବେନି, ପ୍ଲିଜ୍। ଆଚ୍ଛା, ମୋ ଲାଇଫକୁ ନେଇକି ଆପଣ ଏତେ ବ୍ୟସ୍ତ କାହିଁକି ମିସ୍ ରାଇଚାନ୍ଦ? ମୁଁ କେତେବେଳେ କାହା ସହିତ ରହିଲି, କାହାକୁ ମ୍ୟାରେଜ କଲି, ଏସବୁ ବିଷୟରେ ତମକୁ କାହିଁକି ଏତେ ଫରକ ପଡୁଛି? ଆଉ ଏମିତି ନୁହେଁ ତ ତମେ ଆଉ ମୋ
ଚିଣ୍ଟୁ କୁଆଡ଼େ ଗଲା?
ଆରେ।
ବିଶ୍ୱାସ କର, ସେ ଚିକି ହିଁ ଦୁର୍ଗା, ଦୁର୍ଗା ଚିକି, ସିଏ ହିଁ ଚିକି।
ଓହୋ, ଏନଫ୍! ଚିକି ଏ ଦୁନିଆରେ ନାହାନ୍ତି ସିଆ, ସେ ଆମ ସାମ୍ନାରେ ପାହାଡ଼ ତଳୁ ପଡ଼ି ମରିଯାଇଛନ୍ତି।
ନାଇଁ ରାମ, ତମେ ବୁଝୁନ କାହିଁକି? ସିଏ ହିଁ ଚିକି।
ସିଏ ଦୁର୍ଗା।
ଚିକି, ମୁଁ ଚିକି।
ଶୁଣିଲ ନା, ଶୁଣିଲ ନା ସମସ୍ତେ? ଭାଇ, ମୁଁ କହୁଛି, ସେତେବେଳଠୁ କହୁଛି କି ବିଲିଭ କରୁନାହାନ୍ତି, ମତେ ପାଗଳ ଭାବୁଛନ୍ତି କ'ଣ? ମୁଁ କହୁଛି ସେ ଚିକି। ଶୁଣିଲ ତ ଏବେ? କହ, କ'ଣ ପାଇଁ ଏଠିକି ଆସିଛୁ? କ'ଣ ତୋ ଇଣ୍ଟେନସନ୍ସ? ଓ, ତୁ ରାମକୁ ମତେ ଅଲଗା କରିବା ପାଇଁ ଆସିଛୁ ନା? ରାଇଟ୍? କହ, କହୁନୁ।
Leave me, leave me.
ଏ ଝିଅ, ଇଏ କ'ଣ କରୁଛୁ ତୁ?
ଆପଣଙ୍କ ମେଣ୍ଟାଲ ନାତୁଣୀକୁ ତା ଜାଗା ଦେଖାଉଛି। ହଁ, ତୋ କହିବା ଅନୁସାରେ ମୁଁ ଚିକି, ତାହେଲେ ଏ ପରିବାରରେ ମୁଁ ତମମାନଙ୍କ ସାଥିରେ, ଖାସ କରିକି ମୋ ହଜବେଣ୍ଡ ରାମ ଅଗସ୍ତି, ତାଙ୍କ ସାଥିରେ କାହିଁକି ରହୁନି? କୁହ, ଏମିତି କ'ଣ କାରଣ ଅଛି ଯେ ମୁଁ ଫେରିବା ପରେ ବି ତମମାନଙ୍କ ସାଥିରେ ନ ରହିକି ଅଲଗା ରହୁଛି? ଆଉ ଏ ଘର ଯାହା ଦିନେ ତମର ଥିଲା, ସେଇଟା ଏବେ ମୁଁ ମୋ ନିଜ ନାଁରେ କରିଛି।
ରିଭେଞ୍ଜ? କେବଳ ମୋ ଉପରେ ଆଉ ରାମଙ୍କ ଉପରେ ରିଭେଞ୍ଜ ନେବା ପାଇଁ?
ଆଚ୍ଛା, କୋଉ କଥାର ରିଭେଞ୍ଜ?
କାହିଁକିନା ତତେ ଆମେ
କ'ଣ ହେଲା, ଅଟକି ଗଲୁ କାହିଁକି? କହ, କୋଉ କାରଣ ପାଇଁ ମୁଁ ରିଭେଞ୍ଜ ନେବି? କ'ଣ ଯୋଉ ପ୍ରଶ୍ନର ଉତ୍ତର ମିଷ୍ଟର ଅଗସ୍ତି ଦେଇପାରୁନାହାନ୍ତି, ସେ ପ୍ରଶ୍ନର ଉତ୍ତର ତୋ ପାଖରେ ଅଛି? ତା ମାନେ ଚିକିର ମର୍ଡର ହେଇଛି, ସେ ବି ତମମାନଙ୍କ ଦ୍ୱାରା।